ଦ୍ୱିତୀୟ ଲହର ଦୃଷ୍ଟିରେ ରଖି ଆଜିଠୁ ଜାରି ହେବ ନାଇଟ୍ କର୍ଫ୍ୟୁ। ତେବେ ସୂଚନା ଅନୁସାରେ ସାରା ଦେଶ ସହର ମଧ୍ୟରେ କରୋନା ମହାମାରୀର ଦ୍ୱିତୀୟ ଲହର ଦେଖିବାକୁ ମିଳିଛି, ଯେଉଁଥିରେ ଏବେ ଓଡ଼ିଶାର ବିଭିନ୍ନ ସହରରେ କୋଭିଡ କଟକଣା କଡ଼ାକଡ଼ି ଭାବେ ଜାରି ରହିଛି। ସେହି ମଧ୍ୟରୁ ଧର୍ମଗଡ଼ ସହର ଏମାନଙ୍କ ମଧ୍ୟରେ ଅନ୍ତର୍ଭୁକ୍ତ, ଯାହାକୁ ନେଇ ଏବେ ଧର୍ମଗଡ଼ ପୋଲିସ ପ୍ରଶାସନର ତତ୍ପରତା ଦେଖାଇ ସହର ମଧ୍ୟରେ କଡ଼ାକଡ଼ି ଭାବେ ସାମାଜିକ ଦୂରତା, ସାନିଟାଇଜ, ବିନା କାରଣରେ ଜନସମାଗମ ଭଳି ସଚେତନତା ବାର୍ତ୍ତା ଦେବା ସହ ବିନା ମାସ୍କରେ ଯାତାୟାତ କରୁଥିବା ଅମାନିଆଙ୍କୁ ଫାଇନ୍ ପକାଇବା ସହ ଚେକିଂ ଜାରି ରଖିଛି। ସେପଟେ ଦ୍ୱିତୀୟ ଲହର ଜାରି ରଖିଥିବା ମହାମାରୀ ଏବେ ପୁଣି ଓଡ଼ିଶାର 10ଟି ଜିଲ୍ଲାରେ ଆୟଦିନ କରୋନା ପଜିଟିଭ ସଂଖ୍ୟା ହୁ ହୁ ହୋଇ ବଢୁଥିବା ବେଳେ ଏହି ସହରଗୁଡ଼ିକ ରାଜ୍ୟ ସରକାର ନାଇଟ୍ କର୍ଫ୍ୟୁ ଜାରି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଥିରେ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଏହି କର୍ଫ୍ୟୁ ଜାରି ରହିବା ଭଳି ନିର୍ଦ୍ଦେଶ ଜାରି ରହିଛି ଓ କିଛି ଜରୁରୀକାଳୀନ ସେବା ସୁଚାରୁ ରୂପେ ଜାରି ରହିବା ଭଳି ଆଦେଶ ରହିଛି। ଅନ୍ୟପଟେ ସୂଚନା ଅନୁସାରେ ରାଜ୍ୟ ସରକାର ଦିନବେଳା କର୍ଫ୍ୟୁକୁ ନେଇ ମଧ୍ୟ ଆଲୋଚନା ଜାରି ରହିଥିବା ସୂଚନା ମିଳିଛି, ଯାହା ଆଗାମୀ ପରିସ୍ଥିତିକୁ ଦେଖି ନିର୍ଦ୍ଧାରିତ କରିବା ପାଇଁ ଲାଗୁ ହୋଇପାରେ ବୋଲି ଅନୁମାନ କରାଯାଉଛି। ଏଭଳି ସ୍ଥିତିକୁ ନେଇ ଧର୍ମଗଡ଼ ପୋଲିସ ପ୍ରଶାସନ ପକ୍ଷରୁ ଛତିଶଗଡ଼ ଓ କଳାହାଣ୍ଡି ମଧ୍ୟରେ ଥିବା ସୀମାଞ୍ଚଳକୁ ଧର୍ମଗଡ଼ ନିକଟସ୍ଥ ସନ୍ଧିକୁଲିଆରୀ ଗ୍ରାମର ଚେକ୍ ଗେଟ୍ ପାଖରେ ଛତିଶଗଡ଼ରୁ କଳାହାଣ୍ଡିକୁ ଆସୁଥିବା ଲୋକମାନଙ୍କୁ ଯାଞ୍ଚ କରାଯାଇ କଳାହାଣ୍ଡି ଭିତରକୁ ଛଡ଼ାଯାଉଛି। ଯାଞ୍ଚ ସମୟରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସିମ୍ପଟମ୍ ଯାଞ୍ଚ ଓ ବ୍ଲକ ତଥା ପୋଲିସ ପ୍ରଶାସନ ପକ୍ଷରୁ ଛତିଶଗଡ଼ରୁ ଆସୁଥିବା ବ୍ୟକ୍ତିଙ୍କ ନାମ, ଗ୍ରାମର ନାମ, ଗାଡ଼ି ନମ୍ବର, ମୋବାଇଲ ନମ୍ବର ଓ ମାସ୍କ ବ୍ୟବହାର କରିଛନ୍ତି କି ନାହିଁ ଯାଞ୍ଚ କରାଯାଇ ଜିଲ୍ଲାର ସୀମା ଭିତରକୁ ଛଡ଼ାଯାଉଛି। କଳାହାଣ୍ଡି ଜିଲ୍ଲାରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଏସ୍ଏମ୍ଜେ ଟିଭି।
ପଟ୍ଟନାୟକ। ମୁଁ ଅଛି ରାଜସ୍ଥାନ, ଆମର ବେହେରାର ଅଛି। ମେନଲି ଆମର ଛତିଶଗଡ଼ ସାଇଡ଼ରୁ ଯେଉଁ ଗାଡ଼ି ଗୁଡ଼ାକ ଆସୁଛି, ତାକୁ ରଖିକିରି ଆମେ ଯାଞ୍ଚ କରୁଛୁ ଆଉ ତାଙ୍କ ଡିଟେଲ୍ସ ରଖାହେଉଛି, ତା ନାଁ, ଗାଁ, ସେମାନେ କେଉଁ ଉଦ୍ଦେଶ୍ୟରେ ଆମର ମାନେ ଏଠି ଆଉଛନ୍ତି, ଯାଉଛନ୍ତି, ତାର ଡିଟେଲ୍ସ ସବୁ ଯାକ ଲେଖା ହେଉଛି।
କରିକି।
ହଁ ସାର୍, ମେନ୍ ହେଲେ କୋଭିଡ଼-19 ବର୍ତ୍ତମାନ ଯେହେତୁ ଟିକେ ତାର ପ୍ରାଦୁର୍ଭାବ ଟିକେ ବଢ଼ି ଆସିଛି, ତ ସେ ଦୃଷ୍ଟିରୁ ଆମର ଜିଲ୍ଲା ପ୍ରଶାସନଙ୍କ ତାଙ୍କ ଆଦେଶ କ୍ରମେ ଏଇଠି ଆମେ ସମସ୍ତଙ୍କ ଡିଟେଲ୍ସ ରଖିକିରି ସନ୍ଧ୍ୟା ସୁଦ୍ଧା ସମସ୍ତ ରିପୋର୍ଟ ଦେଉଛୁ ଆମେ।
ସାର୍, ଏଇ ଛତିଶଗଡ଼ରୁ ଯେନ୍ କଳାହାଣ୍ଡି ଯାଉଛନ୍, ତାଙ୍କର ଡିଟେଲ ବିବରଣୀ ସବୁ ଲେଖା ହଉଛି?
ହଁ, ସବୁ ରଖା ହେଉଛି।
ଗାଡ଼ି ନମ୍ବର, ମୋବାଇଲ ନମ୍ବର, ତାଙ୍କର ନମ୍ବର।
ତାଙ୍କ ନିର୍ଦ୍ଦେଶ, କେଉଁ ଉଦ୍ଦେଶ୍ୟ ପାଇଁ ସେମାନେ ଆଉଛନ୍ତି, ଯାଉଛନ୍ତି, ଏସବୁ ଦେଖା ହେଉଛି।
ଆଜ୍ଞା।
ସାର୍, ଧର୍ମଗଡ଼ରୁ କେତେ କିଲୋମିଟର ଅଛି ସାର୍?
ଧର୍ମଗଡ଼ ଏଠି 6 କିଲୋମିଟର ଖଣ୍ଡେ ହେବ।
ଆଜ୍ଞା, ସେଥିପାଇଁ ଆପଣ ସିଲ୍ କରି ଆସିଛନ୍ତି?
ହଁ ସାର୍।
ତହସିଲଦାର ଅଛନ୍ତି ସାର୍?
ହଁ, ସକାଳେ।